ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ତଥା ଲାଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, 2018 ମସିହାରେ ଦଶମ ଶ୍ରେଣୀରେ ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେଇଥିଲେ, ତ ସେଇ ସପ୍ଲିମେଣ୍ଟାରୀ ଏକ୍ଜାମର ରେଜଲ୍ଟ ବାହାରି ଯାଇଛି। ତ ଆପଣ କେମିତି ଆପଣଙ୍କର ରେଜଲ୍ଟ ଦେଖିବେ, କେମିତି ଆପଣଙ୍କର ରେଜଲ୍ଟ ସିଟ୍କୁ ଡାଉନଲୋଡ୍ କରିବେ, ତ ସେଇ ତଥ୍ୟ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଆଗକୁ ଯାହା ବି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।
ହଁ ଦର୍ଶକ ବନ୍ଧୁ, 2018ର ଦଶମର ସପ୍ଲିମେଣ୍ଟାରୀ ରେଜଲ୍ଟ ବାହାରି ଯାଇଛି। ଆଉ ରେଜଲ୍ଟ ଦେଖିବା ପାଇଁ ଆପଣ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ ଆଉ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରନ୍ତୁ bseodisha.ac.in। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏହି ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ନୂଆ ପେଜ୍ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ତଳେ ସବୁ ଅଛି, ଆମର ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଅଛି। ତ ସେଠି ରିଡ଼୍ ମୋର୍ ଅଛି, ଦେଖନ୍ତୁ, ସେ ରିଡ଼୍ ମୋର୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଫାଷ୍ଟ ଏଠି ଆସିଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସପ୍ଲିମେଣ୍ଟାରୀ HSC examination result ଆସିଯାଉଛି। ତ ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଏଠି ଦୁଇଟି ଜିନିଷ ଦରକାର ରେଜଲ୍ଟ ଦେଖିବା ପାଇଁ, ଗୋଟେ ତ ରୋଲ୍ ନମ୍ବର ଆଉ ଗୋଟେ ନାଁ ଦ୍ୱାରା। ଯଦି ରୋଲ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ନାଁ ଦ୍ୱାରା ମଧ୍ୟ ଆପଣ ଦେଖିପାରିବେ। ମୁଁ ସିମ୍ପଲି ଏକ ରୋଲ୍ ନମ୍ବର ଦ୍ୱାରା ଆପଣମାନଙ୍କୁ ରେଜଲ୍ଟ ଦେଖାଇବି। ଏବେ ମୁଁ ରୋଲ୍ ନମ୍ବର କ୍ଲିକ୍ କରିନେଇଛି, ଆକୁ ଗୋ କରିନେବା। ଦେଖନ୍ତୁ, ଏଠି ସେକେଣ୍ଡ ସେ ଶୋ କରୁଛି, 11 ସେକେଣ୍ଡ, 10 ସେକେଣ୍ଡ, ଏମିତି ପରେ ରେଜଲ୍ଟ ଆସିଯିବ। ଟିକେ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ଜିରୋ ହେବ। ହଁ, ଏବେ ଆମର ରେଜଲ୍ଟଟି ଆସିଯାଇଛି। ଆପଣ ଦେଖିପାରୁଥିବେ, ରେଜଲ୍ଟ ସିଟ୍ଟି ବର୍ତ୍ତମାନ ଅଛି। ଆଉ ମୁଁ ଏଠି କହି ରଖିବି ସମସ୍ତଙ୍କୁ, ଆପଣ ଏ ରେଜଲ୍ଟ ସିଟ୍କୁ ପ୍ରିଣ୍ଟ କରିକି ରଖିଥାନ୍ତୁ ଫ୍ୟୁଚର୍ ୟୁଜ୍ ପାଇଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି କିଛି ଆପଣ ଅଧିକ କିଛି ଜାଣିବାର ଥାଏ, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଅଲଗା ଭିଡ଼ିଓ ସହିତ। ଜୟ ଜଗନ୍ନାଥ।